ସାନଖେମୁଣ୍ଡି ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘର ତୃତୀୟ ବାର୍ଷିକ ସମ୍ମିଳନୀ। ଅଲ୍ ଇଣ୍ଡିଆ ଟ୍ରେଡ ୟୁନିଅନ କଂଗ୍ରେସ ଅନୁବନ୍ଧିତ ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ ସାନଖେମୁଣ୍ଡି ପ୍ରକଳ୍ପ କମିଟିର ତୃତୀୟ ବାର୍ଷିକ ସମ୍ମିଳନୀ ଆଜି ମହାନଳା ସ୍ଥିତ ଠାକୁରାଣୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସମସ୍ତ କର୍ମୀ ଓ ସହାୟିକାଙ୍କ ସମାବେଶରେ ଆୟୋଜିତ ଏହି ସମ୍ମିଳନୀରେ ପ୍ରକଳ୍ପ କମିଟି ସଭାନେତ୍ରୀ ଶ୍ରୀମତୀ ମିତା କୁମାରୀ ମିଶ୍ର ପୌରହିତ୍ୟ କରିଥିବା ବେଳେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ସଂଘ ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ ଏବଂ କୋଷାଧ୍ୟକ୍ଷା ସୌଦାମିନୀ ଦାସ ଯୋଗ ଦେଇଥିଲେ। ଆୟୋଜିତ ସଂଘ ଆଲୋଚନାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାର ଅପଭ୍ରଂଶ ସହିତ ପରିବର୍ତ୍ତିତ ଯୋଜନା କାର୍ଯ୍ୟଶୈଳୀକୁ ନେଇ ତର୍ଜମା କରାଯାଇଥିଲା। ତୃଣମୂଳ ସ୍ତରରେ ସମାଜ ଏବଂ ସରକାରଙ୍କୁ ପରିପୂର୍ଣ୍ଣ ସେବା ଯୋଗାଉଥିବା ଅଙ୍ଗନୱାଡ଼ି କର୍ମୀଙ୍କ ପ୍ରତି ଉଦାସୀନତା ନେଇ କ୍ଷୋଭ ପ୍ରକାଶ କରାଯାଇଥିଲା। କର୍ମୀ ଓ ସହାୟିକାଙ୍କ ସର୍ବନିମ୍ନ ପାରିତୋଷିକ ବୃଦ୍ଧି, ଦରବୃଦ୍ଧିକୁ ଦୃଷ୍ଟିଦେଇ ରନ୍ଧନ ଖାଦ୍ୟର ମୂଲ୍ୟ ବୃଦ୍ଧି, ପଦବୀର ସରକାରୀ ଘୋଷଣା ଏବଂ ସାମାଜିକ ସୁରକ୍ଷା ପ୍ରଦାନ ପାଇଁ ଆସନ୍ତା ଦିନରେ ବିକଳ୍ପ ଧାରଣା ସହିତ ପ୍ରକଳ୍ପ ସ୍ତରରେ କର୍ମୀଙ୍କ ପ୍ରତି କରାଯାଉଥିବା ଉଦ୍ଦେଶ୍ୟମୂଳକ କାର୍ଯ୍ୟାନୁଷ୍ଠାନକୁ ନେଇ ତର୍ଜମା କରାଯାଇଥିଲା। ଆସନ୍ତା ଦିନରେ ଯୋଜନାର ସଫଳ ରୂପାୟନରେ ବାଧକ ସାଜୁଥିବା ତତ୍ତ୍ୱଙ୍କ ପ୍ରତି ସଂଘ ମାଧ୍ୟମରେ ଦୃଢ଼ ଜବାବ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଆୟୋଜିତ ସମ୍ମିଳନୀରେ ସଦସ୍ୟଙ୍କ ସମ୍ମତିରେ ନୂତନ କାର୍ଯ୍ୟକର୍ତ୍ତା ଚୟନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଗଣତନ୍ତ୍ର ନ୍ୟୁଜ୍।
ମୋର ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସଭାନେତ୍ରୀ ମିତା କୁମାରୀ ମିଶ୍ର। ଆମର ମୁଖ୍ୟ ଆଭିମୁଖ୍ୟ ଥିଲା ଆଗାମୀ ଦିନରେ ଆମର କେମିତି ଦରମା ବଢ଼ିବ ଏବଂ ଏସ୍ଏନ୍ପିର ଦରଦାମ ବଢ଼ିବ, ସେଥିପାଇଁ ଆମେ ଆଗାମୀ ମାର୍ଚ୍ଚ ମାସରେ ଗୋଟେ ଜୋରଦାର ରାଲି କରିବା ଉପସ୍ଥିତିରେ ଅଛୁ ଏବଂ ସମସ୍ତ ନୂତନ କର୍ମକର୍ତ୍ତା ଚୟନ।
ଆମର AITUC ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ ତରଫରୁ ଗଞ୍ଜାମ ଜିଲ୍ଲାରେ ସାନଖେମୁଣ୍ଡି ବ୍ଲକରେ ଆମର ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କର ଯେଉଁ ତୃତୀୟ ସମ୍ମିଳନୀ ହେଉଥିଲା, ସେ ସମ୍ମିଳନୀ ଆଜି ସୁରୁଖୁରୁ ଭାବରେ ହୋଇଛି। ଆଉ ପ୍ରତ୍ୟେକ ଆମର ଏଥିରେ ଗୋଟେ ନିୟମ ରହିଛି, ପ୍ରତି 3 ବର୍ଷରେ ଥରେ ବ୍ଲକ ମାନଙ୍କରେ ସମ୍ମିଳନୀ କରାଯାଏ, ସେ ସମ୍ମିଳନୀରେ କର୍ମକର୍ତ୍ତା ଚୟନ କରାଯାଆନ୍ତି। ତେଣୁ ଆମର ଆଜି ମଧ୍ୟ କର୍ମକର୍ତ୍ତା ଚୟନ କରାଯାଇଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ସରକାରଙ୍କ ପାଖରେ ଆମର ସରକାରୀ ମାନ୍ୟତା ଏବଂ ସର୍ବନିମ୍ନ ମାସିକ ମାନଦେୟ ପାଇବା, ତା ସହିତ ମାସିକ ସର୍ବନିମ୍ନ ମାନଦେୟ ଆମର 21,000 ଟଙ୍କା, ମାସିକ ପେନସନ୍ 10,000 ଟଙ୍କା ପାଇବା, ଏସ୍ଏନ୍ପିର ଦର ସଂଶୋଧନ, ଏସବୁକୁ ନେଇକି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇକି ଆମେ ବିଧାନସଭା ସମ୍ମୁଖରେ ଏବଂ ଦିଲ୍ଲୀରେ ପାର୍ଲାମେଣ୍ଟ ସମ୍ମୁଖରେ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ସରକାରଙ୍କର କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଅଚଳ କରିବା ପର୍ଯ୍ୟନ୍ତ ରାଜରାସ୍ତାରେ ବସି ରହିବୁ। ଆମର ଏଇସବୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ତା ବିଷୟରେ ଆମେ ଆଜି ଆମର ପ୍ରସ୍ତୁତି ବୈଠକ ମଧ୍ୟ ହୋଇଥିଲା। ଏହି ଆଲୋଚନା ମାଧ୍ୟମରେ ଆଗାମୀ ଦିନର କାର୍ଯ୍ୟପନ୍ଥାକୁ ନେଇକି ଆମେ ଆଗାମୀ ଦିନରେ ମାର୍ଚ୍ଚ ମାସର ଅଧିବେଶନରେ ଜୋରଦାର ରାଲି କରି ଆଗକୁ ଆଗେଇବୁ ଏବଂ ଅହରତ୍ର ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନିଆଯାଇଛି।